Hello students, welcome back to MB ଶିକ୍ଷା। ତ ଆଜି ଆମେ ଯେଉଁ ପଢ଼ୁଥିଲେ ସମୀକରଣ ଓ ସମାଧାନ, ଏହାର ସମାଧାନ, ତାର ଅନୁଶୀଳନୀ 7B କରିବା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଦେଇଛି 1 ନମ୍ବରରେ? କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ବହୁତ ଇଜି କ୍ୱେଶ୍ଚନ୍, ଖାଲି କ୍ୱେଶ୍ଚନ୍ଟାକୁ ଭଲସେ ପଢ଼ିବାର ଅଛି, ତାପରେ ଆନ୍ସର୍ କରିପାରିବ ତୁମମାନେ। ତ ଦେଖ, ମୁଁ ଏଟାକୁ ଦେଖ, କୌଣସି ଏକ ସଂଖ୍ୟାର 4/5, କୌଣସି ସଂଖ୍ୟା ମାନେ କ'ଣ ନେବା?
ତ କରିଦେଉଛି।
ସେଇଟାକୁ ନେବା ଆମେ ଏକ୍ସ। ତ କୌଣସି ଏକ ସଂଖ୍ୟାର 4/5 ମାନେ ଏକ୍ସର 4/5, ର ମାନେ କ'ଣ ନା ଗୁଣନ, ଏକ୍ସର 4/5 କେତେ ନା କେତେ ହେବ ଏଟା? 4x/5 ଗୁଣନ ହେଇଗଲେ। ତ ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତ ତୁମେମାନେ ସବୁ ବହି ଖୋଲ ଯେତେବେଳେ ମ୍ୟାଥ୍ କରାଯାଉଛି, ତ ତୁମେମାନେ କ୍ୱେଶ୍ଚନ୍ ଦେଖିପାରୁଥିବ ଉପରେ। ତ ତାର କ'ଣ ଦେଲା ନା ସେଇ ଏକ୍ସର ପୁଣି ଦେଲା ସେହି ସଂଖ୍ୟାର 3/4। ତ ଯେଉଁ ଏକ୍ସ ଆମେ ସଂଖ୍ୟା ନେଲେ, ସେହି ଏକ୍ସର ପୁଣି 3/4 କେତେ? ଏକ୍ସର 3/4 କେତେ ହେଇଯିବ ନା 3x/4। ତ ଦୁଇଟା ସଂଖ୍ୟା ଏଠି ଆମକୁ ବାହାରିଲା, ଗୋଟେ ହେଲା 4x/5, ଆଉ ଗୋଟେ ହେଲା 3x/4। ତାପରେ ଆମେ କ'ଣ କରିବା ନା ତାପରେ ଦେଲା କ'ଣ ଦେଇଛି? ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତାହେଲେ କ'ଣ ହେଲା, ମାନେ ଇକ୍ୱେସନ୍ କ'ଣ ହେବ ନା 4x/5, 4x/5 is equal to କ'ଣ ହେଇଯିବ? 3x/4 plus 4। କାହିଁକି ହେଲା ଏମିତି ନା ଦେଖ, ଗୋଟିଏ ସଂଖ୍ୟାର ଆମେ 4/5 ବାହାର କଲେ, 4/5ଟା କ'ଣ ହେଇଥିଲା ଏଠି? 4/5 ହେଲା ହେଉଛି 4x/5। ତ ସେଇ ସଂଖ୍ୟାଟା ଗୋଟେ ରଖିଲେ, ତାପରେ କ'ଣ ଦେଲା? ସେହି ସଂଖ୍ୟାର 3/4, ମାନେ ଏକ୍ସର 3/4 କେତେ ହେଇଯିବ? 3x/4। 3x/4 ଠାରୁ 4 ଅଧିକ ମାନେ 3x Bai ଅଧିକ ମାନେ କେତେ ନା ଯୁକ୍ତ 4। ତ ଏଇଟା ଇକ୍ୱେସନ୍ ହେଲା 3x 4x/5 is equal to 3x/4 plus 4। ତାକୁ ଆମେ ସମାଧାନ କରିଦେବା। ତ କେତେ ହେଇଯିବ? 4x/5, 4x/5 is equal to 3x plus 16 by 4। କେମିତି ହେଲା ନା ଆମେ ଲସାଗୁ ନେଇଗଲେ, 4 ତଳେ ଲସାଗୁ, ତ ଏଇଟା 4ରୁ 16 ହେଇଗଲା। ତାପରେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହେଇଯିବ? 4 ଚଉ 16 ଏକ୍ସ, 16 ଏକ୍ସ। ବଜ୍ର ଗୁଣନ କେମିତି ଜାଣିଥିବ? ଲବ ସହିତ ହର ଗୁଣିଯିବ, ହର ସହିତ ଲବ ଗୁଣନ ହେଇଯିବ। 16x is equal to କେତେ ହେଇଯିବ? 5ଟା ଯାଇକି ପୁରା ଟୋଟାଲରେ ଗୁଣନ ହେଇଯିବ, ତାହେଲେ କ'ଣ ହେଇଯିବ? 15x plus 16 into 5 କେତେ? 80। ତାପରେ ଆମେ ତାକୁ ସମାଧାନ କରିଦେବା। ଏକ୍ସ ଏକ୍ସ ପାଖକୁ ନେଇ ଆସିବା, 16x minus 15x, କାହିଁକିନା ଏପଟେ ପ୍ଲସ୍ ଥିଲା, is equal to 80। ତ କେତେ ହେଇଯିବ? 16 ଏକ୍ସର 15 ଏକ୍ସ ଗଲେ କେତେ ହେବ? ଏକ୍ସ। ତାହେଲେ x is equal to 80। ତାହେଲେ ଆମେ ଯଦି ସଂଖ୍ୟାଟି କୌଣସି ଏକ ସଂଖ୍ୟା ବଦଳରେ ଯଦି 80 ସଂଖ୍ୟାର 4/5 ସେଇ ସଂଖ୍ୟାର 3/4 ଠାରୁ, ମାନେ 80ର 3/4 ଠାରୁ 4 ଅଧିକ ହେଲେ ସଂଖ୍ୟାଟା କ'ଣ ହେଇଯିବ ନା 80 ହେବ। ତ ତୁମେମାନେ 80 ପକେଇକି ବି ଇକ୍ୱେସନ୍ଟାକୁ ଦେଖିପାରିବ, ଯେଉଁଟାକି ଠିକ୍ ଥିବ ହେଲା। ତାପରେ ଆମେ 2 ନମ୍ବର ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ ହେଲେ ସଂଖ୍ୟାଟି କେତେ?
କୌଣସି ଦେଖିବା।
ସେମିତି ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଦେଲା। କୌଣସି ସଂଖ୍ୟା ମାନେ ଆମେ ଏକ୍ସ ନେବା, ଏକ୍ସର 1/3 କେତେ ହେଇଯିବ? x/3 ହେବ। ସେମିତି କ'ଣ ଏହାର 1/4 ମାନେ ଏକ୍ସର 1/4 ମାନେ x/4, x/4 କ'ଣ ଅପେକ୍ଷା 6 ଅଧିକ, ମାନେ ସେମିତି x/3 is equal to x/4 plus 6। ତାହେଲେ କ'ଣ ହେଇଯିବ? x/3 is equal to x/4 plus 6। ତାହେଲେ କ'ଣ ହେବ? x/3 ଯାଏ ରହିବ, is equal to ଲସାଗୁ ନେଇଯିବା 4, ଏକ୍ସ ପ୍ଲସ୍ କେତେ ହେବ? 24। ତାହେଲେ କ'ଣ ହେଇଯିବ ଏଠି? 4x ବଜ୍ର ଗୁଣନ is equal to 3x plus 72। ତାପରେ 4x 3x ହେଇଯିବ x, x is equal to 72। ଦେଖିଲ କେତେ ସହଜ। ତାପରେ 3 ନମ୍ବର ଦେଖିବା। କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍ ହେଲେ ଏହାର 5/2 12ରୁ ସେତେ ଅଧିକ ହୁଏ? ତ କେଉଁ ସଂଖ୍ୟା ମାନେ କ'ଣ ନେବା? ମନେକର କ'ଣ ନେବା? ସଂଖ୍ୟାଟି ଏକ୍ସ। ସବୁବେଳେ ତ ସଂଖ୍ୟା ଯେ ଯାହା ବି ମାଗିଥାଉ ସଂଖ୍ୟାଟା ସବୁବେଳେ ଏକ୍ସ ନେବା। ତ ଏକ୍ସର କେଉଁ ସଂଖ୍ୟାର ମାନେ ଏକ୍ସର 1/2 ମାନେ x/2। ସେମିତି କମ୍ ଏହାର 5/2, ମାନେ ସେଇ ସଂଖ୍ୟାର 5/2 କେତେ ହେବ? ମାନେ ଏକ୍ସର 5/2 କେତେ ହେଇଯିବ? 5x/2। ତାପରେ କ'ଣ ଦେଲା? 12ରୁ ଯେତେ କମ୍, ମାନେ ଏକ୍ସ ବାଇ ଟୁ 12ରୁ କମ୍ ହେବ, ମାନେ 12 ମାଇନସ୍ ଏକ୍ସ ବାଇ ଟୁ, କମ୍ ମାନେ ବିୟୋଗ, ଅଧିକ ମାନେ ଯୁକ୍ତ। ତ 12 ମାଇନସ୍ ଏକ୍ସ ବାଇ ଟୁ କେତେ ହେଇଯିବ? 5x/2 minus 12। 12ରୁ ସେତେ ଅଧିକ, 5x/2ଟା 12ରୁ ସେତେ ଅଧିକ, ମାନେ ସେଟା କ'ଣ ହେଇଯିବ? ମାଇନସ୍ ହେଇଯିବ। 12ରୁ ମାନେ 5/2ଟା 12 ଠାରୁ କମ୍, ମାନେ ସେଟା ମାଇନସ୍ ହେବ। ତ ତାକୁ ଆମେ କେମିତି ଇକ୍ୱେସନ୍ ବାଇ ଟୁ ଗୋଟେ ଏକ୍ସର 1/2 କେତେ?
ଏକ୍ସ ଲେଖିବା।
ଏକ୍ସ ବାଇ ଟୁ। ସେମିତି ଏକ୍ସର 5/2 କେତେ? 5x/2। ତାକୁ ଆମେ ଯଦି ଇକ୍ୱେସନ୍ ଆକାର ଲେଖିବା, 12 minus x by two is equal to 5x/2 minus 12। ତ ତାକୁ ଆମେ ସମାଧାନ କଲେ କ'ଣ ହେଇଯିବ? 12 12 ଏପଟକୁ ଚାଲି ଆସିବ 12ଟା, ତ କେତେ ହେଇଯିବ? Minus x by two plus x, ଏକ୍ସକୁ ଆମେ ପାଖକୁ ନେଇଯିବା, 5x/2 is equal to minus 12 ତ ସେପଟେ ଥିଲା, ପୁଣି ମାଇନସ୍ 12, ଏପଟେ 12ଟା ସେଠି ମାଇନସ୍ ହେଇଗଲା। ତ ଯଦି ଆମେ ତାର ଏଇଟା ଗୋଟେ ଇକ୍ୱେସନ୍ ବାହାରିଲା, minus x by two plus 5x/2 is equal to 12 minus, ତ ଏଠି ମାଇନସ୍ 12 ଥିଲା, ଏଠି ମାଇନସ୍ 12 ଅଛି। ତ ତାକୁ ଆମେ କେମିତି ସଲ୍ଭ କରିବା ନା ଏଠି କ'ଣ କରିବା? ଆମେ ଲସାଗୁ ଟୁ ନେବା। ଟୁ ନେଲେ ଏଠି କେତେ ହେଇଯିବ? ମାଇନସ୍ ଏକ୍ସ, ମାଇନସ୍ ଯେହେତୁ ଏଠି ମାଇନସ୍ ଫାଇଭ୍ ଏକ୍ସ ହେବ, ତ ମାଇନସ୍ ଫାଇଭ୍ ଏକ୍ସ ହେଲା is equal to minus 24। Minus 12 minus 12 କେତେ? ମାଇନସ୍ 24। ତାକୁ ଆମେ କ'ଣ କରିବା ନା minus x minus five x ତ କେତେ ହେଇଯିବ? Minus 6x/2 is equal to minus 24। ତାକୁ ଆମେ କାଟିଦେବା, ଟୁଟାକୁ ତଳେ କାଟିଦେଲେ କେତେ ହେଇଯିବ? ଥ୍ରୀ ହେଇଯିବ। Minus 3x is equal to minus 24। ତ ଏଇଠି ମାଇନସ୍ ମାଇନସ୍ କଟିଯିବ, ଏକ୍ସ is equal to 24 by 3। କେତେ ହେଇଯିବ answer? X is equal to 8। ତ ସଂଖ୍ୟାଟି କ'ଣ ବାହାରିଲା ନା ଏକ୍ସ ବାହାରିଲା। ତେବେ 4 ନମ୍ବର, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର।
ଦେଇଛି।
ତ ମଧ୍ୟମ ସଂଖ୍ୟାଟି ଯେହେତୁ ବାହାର କରତେ କହିଛି, ଆମେ ତାକୁ କ'ଣ ନେବା? ଏକ୍ସ ନେବା। ଯେଉଁ ସଂଖ୍ୟାଟାକୁ ବାହାର କରତେ କହିଥିବ, ସେଟାକୁ ଆମେ ସବୁବେଳେ ଏକ୍ସ ନେବା। ତାକୁ ସମାଧାନ କରିବା। ଦେଖ, ମଧ୍ୟମ ସଂଖ୍ୟାଟା କେତେ ନେବା ଆମେ? ଏକ୍ସ। ତାପରେ ଆଉ ଯେଉଁ ଦୁଇଟା କହିଛି, ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ସଂଖ୍ୟା ମାନେ ତମେ ସବୁ ଜାଣିଥିବ। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମ ଅଯୁଗ୍ମ ସଂଖ୍ୟାଟାକୁ ନେବା କେତେ ନା ଏକ୍ସ ମାଇନସ୍ ଟୁ। ଯେହେତୁ ଆମେ ମାଇନସ୍ ଟୁ କରିଦେଉଛେ, ଯଦି ବି ଏକ୍ସର ଯାହା ବି ମାନ ବାହାରୁଛି, ଯଦି ସେଟାକୁ ମାଇନସ୍ ଟୁ କରିବା, ଧର ଏକ୍ସର ମାନ ଫାଇଭ୍ ବାହାରିଲା, ତାକୁ ଆମେ ମାଇନସ୍ ଟୁ କରିଦେବା, କେତେ ହେଇଯିବ? ଥ୍ରୀ ହେଇଯିବ। ସେଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଗଲା ସେମିତିକା। ସେଥିପାଇଁ ଆମେ ପ୍ରଥମ ଯେଉଁ ଅଯୁଗ୍ମ ସଂଖ୍ୟାଟା ନେଲେ ଏକ୍ସ ମାଇନସ୍ ଟୁ। ଆଉ ଯେଉଁ ତା ତୃତୀୟଟା ରହିଲା, ଏଇଟା ତ ପ୍ରଥମ, ଏଇଟା ମଧ୍ୟମ, ଆଉ ତୃତୀୟ କେତେ ନେବା ନା ଏକ୍ସ ପ୍ଲସ୍ ଟୁ। ସେମିତି ଆମେ ଯଦି ଏକ୍ସର ଜାଗାରେ ଫାଇଭ୍ ନେବା, ତାହେଲେ ପ୍ଲସ୍ ଟୁ କଲେ କେତେ ହେଇଯିବ ନା ସେଭେନ୍ ହେଇଯିବ। ସେଇଟା ବି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଇ ତିନିଟା ସଂଖ୍ୟାକୁ ନେଇକି ଆମେ କ'ଣ କରିବା ନା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେଇଗଲେ ଏକ୍ସ, ଆଉ ଗୋଟେ ଏକ୍ସ ମାଇନସ୍ ଟୁ, ଆଉ ଗୋଟେ ଏକ୍ସ ପ୍ଲସ୍ ଟୁ। ତାର ସମଷ୍ଟି ଦେଇଛି 33। ତ ଇକ୍ୱେସନ୍ କ'ଣ ହେବ ନା ପ୍ରଥମ ସଂଖ୍ୟା ହେଉଛି କେତେ? ଏକ୍ସ ମାଇନସ୍ ଟୁ ପ୍ଲସ୍ ମଧ୍ୟମଟା ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଟୁ କେତେ ହେଇଯିବ? Is equal to 33। ଏଇଟା କ୍ୱେଶ୍ଚନ୍ ଦେଇଛି ଯେ ସମଷ୍ଟି ସେମାନଙ୍କର 33। ତାକୁ ଆମେ ସଲ୍ଭ କଲେ କେତେ ହେବ ନା ଏକ୍ସ ଥ୍ରୀ, ତିନିଟା ଏକ୍ସ ଅଛି, ତାହେଲେ 3x minus two minus two କଟି, ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ତ କେତେ ହେଇଯିବ? 3x is equal to 33। ତାହେଲେ ଏକ୍ସ କେତେ ହେଇଯିବ? 33 ବାଇ 3। ତାହେଲେ କେତେ ହେବ? X is equal to 11। ତ ଏକ୍ସ 11 ବାହାରିଗଲା। ଦେଖ, ଆଉ ଯେଉଁ ଆମେ ନେଇଥିଲେ ଏକ୍ସ ମାଇନସ୍ ଟୁ ଗୋଟେ ନେଇଥିଲେ, ତାହେଲେ ସେଟା କେତେ ହେଇଯିବ? ଏକ୍ସ ମାଇନସ୍ ଟୁ କେତେ? ନାଇନ୍। ସେମିତି ଏକ୍ସ ପ୍ଲସ୍ ଟୁ କେତେ ହେଇଯିବ? 11 ପ୍ଲସ୍ ଟୁ ମାନେ ସେଟା କେତେ? 13। ତ କ'ଣ ବାହାରିଲା ସଂଖ୍ୟା? 9, 11, 13 ହେଉଛନ୍ତି ଗୋଟେ ଗୋଟେ କ୍ରମିକ ଅଯୁଗ୍ମ ସଂଖ୍ୟା, ଯାହାକୁ ଯୁକ୍ତ କଲେ ଆମର 33 ବାହାରିବ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତାକୁ ଆମେ ବାହାର କରିବା। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31?
ମାନେ ଦୁଇଟା ସଂଖ୍ୟା ମଧ୍ୟରୁ ଆମେ ଗୋଟେକୁ କ'ଣ ନେବା? ଏକ୍ସ, ଆଉ ଗୋଟେ କ'ଣ ନେବା ନା ଏକ୍ସ ପ୍ଲସ୍ 1। ତୁମେ ଯାହା ବି ନେଇପାର, ଏକ୍ସ ପ୍ଲସ୍ 2 ବି ନେଇପାର। ଏଠି ଖାଲି ସଂଖ୍ୟା କହିଛି, କିଛି ଅଲଗା ମାନେ ଅଯୁଗ୍ମ କି ଯୁଗ୍ମ କହିନି, ଯେତେ ବି ନେଇପାର। ତ ମୁଁ ଏଠି ସୁବିଧା ହେବା ପାଇଁ ଏକ୍ସ ପ୍ଲସ୍ 1 ନେଉଛି। ତ କ'ଣ ହେବ ଇକ୍ୱେସନ୍? ଦୁଇଟି କ୍ରମିକ ସଂଖ୍ୟା କହିଛି, ଆମେ ନେଲେ ଗୋଟେ ଏକ୍ସ, ଆଉ ଗୋଟେ ନେଲେ ଏକ୍ସ ପ୍ଲସ୍ 1। ତ ତାର ସମଷ୍ଟି କେତେ ଦେଇଛି ନା x plus x plus 1 is equal to 31। ତାହେଲେ କ'ଣ ହେଇଯିବ? 2x is equal to 31 minus 1, 1ଟା ଏପଟକୁ ଗଲେ ମାଇନସ୍ ହେଇଯିବ। ତ ଏକ୍ସ is equal to କେତେ ହେଇଯିବ? 30 ବାଇ 2, 2ଟା ଏପଟେ ଗୁଣିଗଲା, ତାହେଲେ ଏକ୍ସ କେତେ ହେଲା? X is equal to 15। ତ ଆମେ ନେଇଥିଲେ ଗୋଟେ ସଂଖ୍ୟା ଏକ୍ସ, ତାହେଲେ ଗୋଟେ ସଂଖ୍ୟା ବାହାରିଲା 15, ଆଉ ଗୋଟେ କେତେ ନେଇଥିଲେ? X plus 1 is equal to 15 plus 1 is equal to 16। ତ ବାହାରିଗଲା ଦୁଇଟା ସଂଖ୍ୟା, ଗୋଟେ 15 ଆଉ ଗୋଟେ 16। 15 16 ମିଶାଇଲେ କେତେ ହେଇଯିବ? 31 ହେଇଯିବ। ଦୁଇଟି କ୍ରମିକ ସଂଖ୍ୟା ବାହାରିଗଲା। ତମେ ଯଦି ଏକ୍ସ ପ୍ଲସ୍ 2କୁ ବି ନେଇକି କରିପାରିବ, କାହିଁକିନା ଏଇଟା କ୍ରମିକ ସଂଖ୍ୟା କହିଛି, ତ କିଛି ବି ନେଇପାର। ତାପରେ ଆମେ ଦେଖିବା 6 ନମ୍ବର, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ, ଏଠି ଆମେ ଯୁଗ୍ମ ସଂଖ୍ୟା କହିଛି, ତ କେମିତି କ'ଣ କରିବା? ସେଇ ଏକା କଥା, ସେଇ ଏକ୍ସ ନେବା ଆଉ ଆମେ ନେବା ଗୋଟେ କ୍ରମିକ ସଂଖ୍ୟା, କ'ଣ ନେବା? ଏକ୍ସ ମାଇନସ୍ 2, ଆଉ ଗୋଟେ ନେବା ଏକ୍ସ ପ୍ଲସ୍ 2। ତ କ୍ରମିକ ଯୁଗ୍ମ ସଂଖ୍ୟାର 2କୁ ନ ନେଇକି ବି ଅଲଗା ସଂଖ୍ୟା ବି ନେଇପାର, ଯେମିତିକି x plus 2, x plus 4, କିଛି ବି ନେଇପାର। ତ ତାକୁ ଆମେ କେମିତି ପ୍ରଶ୍ନ ଅନୁସାରେ କରିବା? ତ ଦେଖ, ତ ଗୋଟେ ସଂଖ୍ୟା ଆମେ କ'ଣ ନେଲା? ଏକ୍ସ, ଆଉ ଗୋଟେ ସଂଖ୍ୟା କ'ଣ ନେବା? ଏକ୍ସ ପ୍ଲସ୍ 2, ଆଉ ଗୋଟେ ନେବା ଏକ୍ସ ପ୍ଲସ୍ 4। ତ ଆମେ ତିନିଟା କ୍ରମିକ ଯୁଗ୍ମ ସଂଖ୍ୟା ନେଇଗଲେ, ତାକୁ ଆମେ ତାହେଲେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ତାର ଯୋଗଫଳ 36। ତାହେଲେ ଆମେ କ'ଣ କରିବା? X plus x plus 2 plus x plus 4 is equal to କେତେ ଦେଇଛି? 36। ତାକୁ ଆମେ କ'ଣ କରିବା? ତିନିଟା ଏକ୍ସ ଅଛି, 3x plus 6, 4 plus 2 6, is equal to 36। 3x is equal to କେତେ ହେବ? 36 ମାଇନସ୍ 6, ତାହେଲେ ଏକ୍ସ କେତେ ହେଇଯିବ? 30 ବାଇ 3। ତାହେଲେ x is equal to 10। X ଗୋଟେ ବାହାରିଲା। ସେମିତି ଏକ୍ସ ପ୍ଲସ୍ 2 ଆମେ ନେଇଥିଲେ ଆଉ ଗୋଟେ ସଂଖ୍ୟା, ତାହେଲେ 10 ପ୍ଲସ୍ 2 କେତେ? 12। ଆଉ ଗୋଟେ ସଂଖ୍ୟା ନେଇଥିଲେ x plus 4, 10 plus 4 କେତେ? 14। ତ 10, 12, 14 ହେଉଛନ୍ତି ତିନିଟା ସଂଖ୍ୟା। ତ ବୃହତ୍ତମ ସଂଖ୍ୟା କହିଛି, ବୃହତ୍ତମ ସଂଖ୍ୟାଟା ନିର୍ଣ୍ଣୟ କର। ବୃହତ୍ତମ ସଂଖ୍ୟା ହେଉଛି 14। ତାପରେ ଆମେ 7 ନମ୍ବର ଦେଖିବା। ହମିଦର ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କ ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ତାକୁ ଆମେ ଇକ୍ୱେସନ୍ ଆକାର ଲେଖିବା। ହମିଦର ଟଙ୍କା ମାନେ କେତେ ନେବା? ଆମେ ନେବା ଏଠି ହମିଦର ଟଙ୍କା ଆମେ ନେବା ଏକ୍ସ। ଏକ୍ସର 15% କେତେ? 15x ବାଇ 100, ପରସେଣ୍ଟ ମାନେ 100 ଶତକଡ଼ା। ତ 15x Bai 100 ହେଲା। ତାପରେ ରସିଦର ଟଙ୍କା କେତେ? ଦୁଇ ଜଣଙ୍କର ଦେଖ ଟଙ୍କା ମିଶିକି ଦେଇଛି କେତେ? 350। ତାହେଲେ ରସିଦର ଏଠୁ କେତେ ଟଙ୍କା ବାହାରିବ ନା 350 ମାଇନସ୍ ଏକ୍ସ, ମାନେ ଯେତିକି ହମିଦକୁ ଦେଇଥିବ ସେତିକିରୁ 350 ବିୟୋଗ କଲେ ରସିଦର ଟଙ୍କା ବାହାରିଯିବ। ସେଥିପାଇଁ ଆମେ ନେବା କ'ଣ ଇକ୍ୱେସନରେ 350 ମାଇନସ୍ ଏକ୍ସ। ତ ଆମେ ଇକ୍ୱେସନ୍ ଆକାରରେ ଲେଖିବା। ଟଙ୍କା କେତେ ନା 15, ହମିଦ ଟଙ୍କାର 15% ମାନେ ଏକ୍ସର 15% କେତେ? 15x Bai 100। 15x Bai 100 ଗୋଟେ ବାହାରିଲା। ଆଉ ଗୋଟେ କ'ଣ ବାହାରିଲା? ରସିଦର ଟଙ୍କାର 20%। ରସିଦର ଟଙ୍କା କେତେ ନା 350 ମାଇନସ୍ ଏକ୍ସ କେତେ କହିଲା? 350 ନା ଦୁଇ ଜଣଙ୍କ ଟଙ୍କାର ସମଷ୍ଟି କେତେ? 350 ଦେଇଛି। ତ ଏଇଠୁ ଆମେ ହମିଦର ଟଙ୍କା ବାହାର କଲେ କେତେ? 15x Bai 100। ସେମିତି 350 ମାଇନସ୍ ଏକ୍ସର 20% କେତେ ହେଇଯିବ? ଗୁଣନ 20 ବାଇ 100, ସେଇଟା ହେବ ରସିଦର ଟଙ୍କା। ତ 350 ମାଇନସ୍ ଏକ୍ସ ଇଣ୍ଟୁ 20 ବାଇ 100 କେତେ ହେବ ଆନ୍ସରରେ? 20 ଇଣ୍ଟୁ 350 ମାଇନସ୍ ଏକ୍ସ ବାଇ 100। ଏଇଟା ଗୋଟେ ବାହାରିଲା। ତାକୁ ଆମେ ପ୍ରଶ୍ନ ଅନୁସାରେ ଲେଖିଲେ କେତେ ହେଇଯିବ? ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ତ ହମିଦ ଟଙ୍କା କେତେ? 15x Bai 100। ତାହେଲେ ରସିଦ ଟଙ୍କା କେତେ ବାହାରିଲା? 20 ଇଣ୍ଟୁ 350 ମାଇନସ୍ ଏକ୍ସ ବାଇ 100। ତାକୁ ଆମେ ସମାନ ଯଦି କରିଦେବା କେତେ ହେଇଯିବ?
15x by 100 is equal to 20 into 350 minus x by 100। 100 100 କଟିଗଲା, କେତେ ହେଇଯିବ? 15x is equal to 20 into 350 କେତେ ହେବ? 7000। 7000 ମାଇନସ୍ 7000 ମାଇନସ୍ କେତେ ହେଇଯିବ? 20x। ପୁଣି 15xଟା ଏଠି ଏପଟକୁ ଚାଲି ଆସିବ। 15x plus 20x କେତେ ହେଇଯିବ? 35x। 35x is equal to 7000। ତାହେଲେ x କେତେ ହେଇଯିବ? 7000 ବାଇ 35। ତାହେଲେ କେତେ ହେଇଯିବ? X is equal to 200। ତାହେଲେ କେତେ ବାହାରିଲା? ରସିଦର ଟଙ୍କା କେତେ ବାହାରିଲା? 350 ମାଇନସ୍ x ଆମେ ନେଇଥିଲେ, ତାହେଲେ 350 ମାଇନସ୍ 200 କେତେ ହେଇଯିବ ଆନ୍ସରରେ? 150। ଆଉ ରସିଦର ହମିଦର ଟଙ୍କା 200 ବାହାରିଲା, ଏକ୍ସ ନେଇଥିଲେ, ଆଉ ରସିଦର ଟଙ୍କା 150 ହେଇଗଲା 7 ନମ୍ବର। ତାପରେ 8 ନମ୍ବର ଦେଖ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆମେ କ'ଣ ନା, ମନେକର ଦୁଇ ଅଙ୍କ ବିଶିଷ୍ଟର ଏକକ ସ୍ଥାନୀୟ ଅଙ୍କ ମାନେ ଦୁଇଟା ଅଙ୍କ ଅଛି, ଦଶକ ଗୋଟେ ଅଛି, ଏକକ ଗୋଟେ ଅଛି। ତାର ଏକକ ସ୍ଥାନୀୟ ଅଙ୍କଟା ନେବା କେତେ? ଏକ୍ସ। ଆଉ ଦଶକଟା ନେବା କେତେ? 9 ମାଇନସ୍ ଏକ୍ସ। କାହିଁକି ନେଲେ 9 ମାଇନସ୍ ଏକ୍ସ ନା, ସମଷ୍ଟି ଦେଇଛି ଅଙ୍କ ଦ୍ୱୟରେ କେତେ? 9 ଦେଇଛି, ତ ଗୋଟେ ସଂଖ୍ୟା ଏକ୍ସ ନେବା ଏକକ ସଂଖ୍ୟାଟା, ଆଉ ଗୋଟେ ହେଉଛି 9 ମାଇନସ୍ ଏକ୍ସ। ତ ଇକ୍ୱେସନ୍ କ'ଣ ହେବ? ଗୋଟେ ନେଲେ ଆମେ ଏକ୍ସ, ଆଉ ଗୋଟେ ନେଲେ ଆମେ 9 ମାଇନସ୍ ଏକ୍ସ। ତ ତାକୁ ଆମେ କେମିତି ଇକ୍ୱେସନ୍ ଆକାରରେ ଲେଖିବା? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ହେବ। ତ ଫାଷ୍ଟ ଆମେ ଏଇଟାର ସଂଖ୍ୟା ବାହାର କରିଦେବା। କ'ଣ ହେଇଯିବ? 9x, 9 minus x। ଦଶକ ଅଙ୍କରେ ଯେହେତୁ ଆମେ 9 ମାଇନସ୍ ଏକ୍ସ ନେଉଛେ, ତେଣୁ ଏଠି କ'ଣ କରାଯିବ? 10 ଗୁଣନ କରାଯିବ, ମାନେ 10 into 9 minus x plus x is equal to କେତେ ହେଇଯିବ? ବାହାରିବ ଯଦି 10 9 90 minus 10x plus x plus x କେତେ ହେଇଯିବ? 10x plus x କେତେ, ମାଇନସ୍ 10x plus x କେତେ ହେଇଯିବ? 9x। ତାହେଲେ 90 ମାଇନସ୍ 9x, ଏଇଟା ଗୋଟେ ସଂଖ୍ୟା ବାହାରିଲା। ତାପରେ ଆମେ ଦ୍ୱିତୀୟ ସଂଖ୍ୟା ଦେଖିବା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଇ ଏକକ ସ୍ଥାନୀୟ ଅଙ୍କଟି କ'ଣ ହେଇଯିବ? ଏକକ ସ୍ଥାନୀୟ ଅଙ୍କ କେତେ ନେବା ଆମେ? 9 ମାଇନସ୍ ଏକ୍ସ, ସେତେବେଳେ ଦଶକଟା ନେଇଥିଲେ 9 ମାଇନସ୍ ଏକ୍ସ, ଆଉ ଦଶକ ସ୍ଥାନୀୟ ଅଙ୍କଟା କେତେ ନେବା? ଏକ୍ସ। ତାହେଲେ ସଂଖ୍ୟାଟା କ'ଣ ହେଇଯିବ? 10x, 10x ହେଇଯିବ ପ୍ଲସ୍ 9 ମାଇନସ୍ ଏକ୍ସ। ତାକୁ ଯଦି ଆମେ ସମାଧାନ କରିବା କେତେ ହେବ? 10xରୁ ମାଇନସ୍ ଏକ୍ସ କେତେ ହେବ? 9x plus 9। ତେଣୁ ଦୁଇଟା ସଂଖ୍ୟା ବାହାରିଲା, ଗୋଟେ ହେଉଛି 90 ମାଇନସ୍ 9x, ଆଉ ଗୋଟେ 9x plus 9। ତାର ପ୍ରଶ୍ନ ଅନୁସାରେ କ'ଣ ଦେଲା? ପ୍ରଶ୍ନ ଅନୁସାରେ ଦେଇଛି ଯେ 9x plus 9, 9x plus 9 is equal to କେତେ ବାହାରିବ? 90 minus 9x plus 27। ଏଇଟା ଦେଇଛି ପ୍ରଶ୍ନ ଅନୁସାରେ, ମାନେ 27 ଠାରୁ ଅଧିକ ହେବ ମୂଳ ସଂଖ୍ୟାଟା, ମାନେ ମୂଳ ସଂଖ୍ୟାଟା 27 ଠାରୁ ଅଧିକ ମାନେ ପ୍ଲସ୍ 27। ତାକୁ ସମାଧାନ କଲେ କେତେ ହେଇଯିବ? 9x plus 9x ଏପଟୁ ଥିଲା ମାଇନସ୍ ପ୍ଲସ୍ ହେଇଗଲା, is equal to 90 plus 90 plus 27 minus 9। ସବୁ ସଂଖ୍ୟା ଗୁଡ଼ା ଏପଟକୁ ନେଇଗଲେ ତ କ'ଣ ହେଇଯିବ? ଆନ୍ସର୍ରେ ବାହାରିବ କେତେ? 18x is equal to 108। ତାହେଲେ x is equal to କେତେ ହେଇଯିବ? 108 ବାଇ 18। ତାହେଲେ x କେତେ ବାହାରିବ? X ବାହାରିବ 6। ତାହେଲେ ମୂଳ ସଂଖ୍ୟାଟା କେତେ ବାହାରିବ? 90x, 90 minus 9x ଥିଲା, ତାହେଲେ x ଜାଗାରେ ଆମେ କ'ଣ ବସିବା? 6। 90 ମାଇନସ୍ 9 ଇଣ୍ଟୁ 6। ତାହେଲେ କେତେ ହେଇଯିବ? 90 ମାଇନସ୍ 9 ଇଣ୍ଟୁ 6 କେତେ? 54। ତାହେଲେ କେତେ ହେଇଯିବ ସଂଖ୍ୟାଟା? 36। ତ ଆନ୍ସର୍ ହେଉଛି 36। ତାପରେ ଆମେ ଦେଖିବା 9 ନମ୍ବର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତୁମେମାନେ ଏଟାକୁ ନିହାତି ପ୍ରାକ୍ଟିସ୍ କରିବ। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସଂଖ୍ୟାଟା 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ତ ଏଇଟା ବି ସେଇ ସମାନ କଥା। ଗୋଟେ ଦଶକ ସ୍ଥାନୀୟ ଅଙ୍କଟା କି ଏକକ ସ୍ଥାନୀୟ ଅଙ୍କକୁ ଆମେ ଯଦି ଏକ୍ସ ନେବା, ତାର ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 10 ମାଇନସ୍ ଏକ୍ସ। ଯେହେତୁ ଅଙ୍କ ଦ୍ୱୟର ସମଷ୍ଟି 10 ଦେଲା, ତାହେଲେ ସେଇ ସଂଖ୍ୟାଟା କେତେ ହେଇଯିବ? 10 x plus 10 minus x ହେଇଯିବ। ତାହେଲେ 9 ଏକ୍ସ ପ୍ଲସ୍ 10, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଅଙ୍କଟି କ'ଣ ହେଇଯିବ? 10 ମାଇନସ୍ ଏକ୍ସଟା ଏକକ ସ୍ଥାନକୁ ଚାଲି ଆସିବ, ପୁଣି ଏକ୍ସଟା ଦଶକ ସ୍ଥାନକୁ ଚାଲିଯିବ। ସେମିତି ହେବ। ଏଇ ପୂର୍ବଟା ଯେମିତି କଲେ ପୁରା ସେମିତିକା। ତମେମାନେ ସବୁ ନିଜେ କରିବ। ଯଦି ନ କରିପାରିବ, ମୋତେ କମେଣ୍ଟରେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ କରିଦେବି। ତ ଏତିକି 9 ନମ୍ବର ଯାଏଁ 7 ବିରେ ଗଲା। ନେକ୍ସଟ କ୍ଲାସ୍ରେ ମୁଁ 10 ନମ୍ବରରୁ ନେଇକି ଆସିବି। ତ ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବ, ତାକି ମୋର ଲାଟେଷ୍ଟ ଭିଡ଼ିଓ ସବୁ ଦେଖିପାରିବ। ଆଉ ନିହାତି ଲାଇକ୍ କରିବ ଭିଡ଼ିଓକୁ। ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ। ଲାଇକ୍ କଲେ ଆମକୁ କ'ଣ ମିଳିବ? ମୋଟିଭେସନ୍ ମିଳିବ, ତ ଯେ ଫଳରେ ଆମେ ଅଧିକ ଭିଡ଼ିଓ ବନେଇ ପାରିବା। ତ ନିହାତି ଲାଇକ୍ ଆଉ କମେଣ୍ଟ ନିହାତି କରିବ, ହେଲା। ଆଉ ହେଉଛି ଏମ୍ ବି ଶିକ୍ଷାକୁ ଲାଇକ୍ ବି ତ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ଯେଉଁମାନେ ତୁମ ଏଜ୍ର ଅଛନ୍ତି, ଯେଉଁମାନେ 8 କ୍ଲାସ୍ ପଢ଼ୁଛନ୍ତି। ତ ସ୍କୁଲ କେବେ ଖୋଲିବ ତ ଜଣା ନାହିଁ, ତ ତୁମେମାନେ ସବୁ ସେୟାର ନିହାତି କରିବ। ଧନ୍ୟବାଦ।